ଇଣ୍ଟେର୍ନେଟ କ'ଣ ଆଉ ଏହାର ଉପଯୋଗିତା ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିଛି। କିନ୍ତୁ ବର୍ତ୍ତମାନ ଆମେମାନେ ଇଣ୍ଟେର୍ନେଟ କହିଲେ କ'ଣ, ତାର ଉପଯୋଗିତାକୁ ବି ତ ଫୁଲ୍ କମ୍ପ୍ଲିଟ୍ କରିବା। ତା ସହିତ ଇଣ୍ଟରନେଟ୍ର ଯାହା ଯାହା ବି ରହିଛି, ସବୁକୁ ଆମେ କମ୍ପ୍ଲିଟ୍ କରିବା। ସବୁକୁ ମାନେ ଇଣ୍ଟରନେଟ୍ର ବ୍ୟବହାର ଯାହା ବି ରହିଛି, କ'ଣ କ'ଣ ବ୍ୟବହାର ରହିଛି, ତାକୁ ବି ଫୁଲ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ମନେ ରଖିବ, ବାରମ୍ବାର ରିଭାଇଜ୍ କରିବ। ଏ ଚାପ୍ଟରକୁ ଯଦି ଫୁଲ୍ କମ୍ପ୍ଲିଟ୍ କରିଦେଉଛ, ତ ଇଣ୍ଟେର୍ନେଟ ସମ୍ପର୍କରେ ସବୁ ଜିନିଷ ଏଥିରେ ରହିଛି। ଠିକ୍ ଅଛି? ଇଣ୍ଟେର୍ନେଟ କ'ଣ, ତାପରେ ତାର ଉପଯୋଗିତା ସମ୍ପର୍କରେ ଆମକୁ ପଚାରିଥିଲା କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଇଣ୍ଟେର୍ନେଟ କହିଲେ କ'ଣ, ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମତଃ ହେଡ଼ିଂ ଦେଇଦେବ ଇଣ୍ଟେର୍ନେଟ। ଠିକ୍ ଅଛି? ଲେଖ, ଇଣ୍ଟେର୍ନେଟ ହେଉଛି ପରସ୍ପର ସହିତ ସଂଯୁକ୍ତ ହୋଇଥିବା କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକର ଗୋଟିଏ ବିଶ୍ୱବ୍ୟାପୀ ନେଟୱାର୍କ। ଏହା ସାରା ବିଶ୍ୱରେ କୋଟି କୋଟି ଉପଭୋକ୍ତା ବା ବ୍ୟବହାରକାରୀଙ୍କୁ ସେବା ପ୍ରଦାନ କରିବା ପାଇଁ ମାନକ ଇଣ୍ଟେର୍ନେଟ ପ୍ରୋଟୋକଲ୍ ସୁଇଟ୍ ବ୍ୟବହାର କରିଥାଏ। ଆଜିର ଯୁଗରେ କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ମାଧ୍ୟମରେ ବହୁ ବ୍ୟକ୍ତି ୱାର୍ଲଡ ୱାଇଡ୍ ୱେବ୍ ମାଧ୍ୟମରେ ଇଣ୍ଟେର୍ନେଟ ବ୍ୟବହାର କରୁଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ WWW ର ଫୁଲ୍ ଫର୍ମ କ'ଣ? ତ କ'ଣ କରିବ? ୱାର୍ଲଡ ୱାଇଡ୍ ୱେବ୍ କରିବ। ଠିକ୍ ଅଛି? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଇଣ୍ଟରନେଟ୍ର ଉପକାରିତା ସମ୍ପର୍କରେ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି? ପଏଣ୍ଟ ନମ୍ବର 1ରେ ଅଛି, ଇଣ୍ଟେର୍ନେଟ ଆମ ଜୀବନରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ବହୁତ ସାରା ପରିବର୍ତ୍ତନ ଆଣିଛି। ଇଣ୍ଟେର୍ନେଟ ବ୍ୟବହାର କରି ଆମେ ଶୀଘ୍ର ଯୋଗାଯୋଗ କରିପାରୁଛୁ। ମନୋରଞ୍ଜନ ଠାରୁ ଆରମ୍ଭ କରି ଶିକ୍ଷା, ବ୍ୟବସାୟ, ବିଭିନ୍ନ କାମ ଇଣ୍ଟେର୍ନେଟ ମାଧ୍ୟମରେ ଆମେମାନେ କରିପାରୁଛୁ। ଆଉ ଇଣ୍ଟେର୍ନେଟ ଆମ ପାଇଁ ସୂଚନାର ସାଗର ତୁଲ୍ୟ ହୋଇଛି। ଏହାଦ୍ୱାରା ଆମେ ଇମେଲ୍ ସୁବିଧା ପାଇଥାଉ। ପାଇଥାଉ କି ନାହିଁ? ପାଇଥାଉ। ତାପରେ ଇଣ୍ଟେର୍ନେଟ ମାଧ୍ୟମରେ ଆମେ ବିଭିନ୍ନ ସୂଚନା ପାଇଥାଉ। ଠିକ୍ ଅଛି? ଉପଯୋଗିତା ମାନେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିଛି, ଉପଯୋଗିତା ସମ୍ପର୍କରେ ଲେଖ, ମାନେ ଇଣ୍ଟରନେଟ୍ର ଉପକାରିତାକୁ ହିଁ ପଚାରିଛି। ଠିକ୍ ଅଛି? ତ ଇଣ୍ଟେର୍ନେଟ ମାଧ୍ୟମରେ ଆମେ ବିଭିନ୍ନ ସୂଚନା ପାଇଥାଉ। ତାପରେ ଇଣ୍ଟେର୍ନେଟ ମାଧ୍ୟମରେ ଅନଲାଇନରେ ବାର୍ତ୍ତା ପ୍ରେରଣ କରିଥାଉ। ଆଉ କ'ଣ କରୁ? ଇଣ୍ଟେର୍ନେଟ ମାଧ୍ୟମରେ ଅନଲାଇନ୍ ବ୍ୟାଙ୍କିଂ, ଟିକଟ କିଣିବା, ତାପରେ ହୋଟେଲରେ କୋଠରୀ ବୁକିଂ କରିବା ଭଳି ବିଭିନ୍ନ ସେବା ଆମେ ପାଇପାରିଥାଉ। ଇଣ୍ଟେର୍ନେଟ ମାଧ୍ୟମରେ ବନ୍ଧୁତା ସ୍ଥାପନ ବି କରିପାରିବା। ଇଣ୍ଟେର୍ନେଟ ମାଧ୍ୟମରେ ଇ ବ୍ୟବସାୟ କରିପାରିବା। ଇଣ୍ଟେର୍ନେଟ ମାଧ୍ୟମରେ ମନୋରଞ୍ଜନ ଆମେ କରିପାରିବା। ଇଣ୍ଟେର୍ନେଟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବା। ଇଣ୍ଟେର୍ନେଟ ମାଧ୍ୟମରେ ଅନଲାଇନ୍ ସଭା ସମିତି କରିପାରିବା, ଅନଲାଇନ୍ ମିଟିଂ ଯେଉଁ ହୋଇଥାଏ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା ଇଣ୍ଟେର୍ନେଟ ସେବା କେମିତି ହୁଏ। ଇଣ୍ଟେର୍ନେଟ ସେବାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ, ଲେଖି ରଖ। ତ ସେଇ ପାଞ୍ଚଟି ହେଉଛି ଡାଏଲ୍ ଅପ୍ କନେକ୍ସନ୍, ତାପରେ ଲିଜ୍ଡ କନେକ୍ସନ୍, ତାପରେ DSL connection, ତାପରେ କେବୁଲ ମୋଡେମ୍ କନେକ୍ସନ୍, ତାପରେ VEST। ଠିକ୍ ଅଛି? ତ ଆମେ ଦେଖିବା ଗୋଟେ ଗୋଟେ କ'ଣ କ'ଣ ରହିଛି। ଡାଏଲ୍ ଅପ୍ କନେକ୍ସନ୍ ଦେଖ, ମଡେମ୍ ବ୍ୟବହାର କରି କରାଯାଉଥିବା ଇଣ୍ଟେର୍ନେଟ କନେକ୍ସନକୁ ଡାଏଲ୍ ଅପ୍ କନେକ୍ସନ୍ ବୋଲି କୁହାଯାଏ। ତ ମନେ ରଖିବ ଏଇ ଜିନିଷ। ଠିକ୍ ଅଛି? ଡାଏଲ୍ ଅପ୍ କନେକ୍ସନ୍ କହିଲେ କ'ଣ? ଏହା କମ୍ ମୂଲ୍ୟରେ ମିଳିଥାଏ। ଏଥିପାଇଁ ଫୋନ୍ ସଂଯୋଗ ଆବଶ୍ୟକ। ସେ ସମୟରେ ଫୋନ୍ରେ କାହା ସହ ଯୋଗାଯୋଗ କରିପାରିବେନି ଯଦି ବୋଲେ, ତେବେ ଇଣ୍ଟେର୍ନେଟ କଟିଯିବ। ଠିକ୍ ଅଛି? ତାପରେ ଲିଜ୍ଡ କନେକ୍ସନ୍ କ'ଣ? ଲିଜ୍ଡ କନେକ୍ସନ୍ ହେଉଛି କୌଣସି ଗୋଟେ ଟେଲିକମ୍ୟୁନିକେସନ୍ ବିଭିନ୍ନ ଅଫିସ୍ ଭିତରେ ରହିଥିବା ସ୍ଥାୟୀ ସଂଯୋଗ। ଏହା ଅଧିକ ସୁରକ୍ଷିତ। ତାପରେ DSL connection. DSL connection ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଏହା କେତେ ଗୁଡ଼ିଏ ଟେକ୍ନୋଲୋଜିର ସମନ୍ୱିତ ରୂପ। ଏହା ସ୍ଥାୟୀ ନେଟୱାର୍କର ସଂଯୋଗ ମାଧ୍ୟମରେ ଡିଜିଟାଲ ଡାଟାର ପରିବହନ କରିଥାଏ। ତାପରେ cable modem connection. Cable modem କନେକ୍ସନରେ କାମ ଶୀଘ୍ର ହୋଇଥାଏ। ଏହା ପୂର୍ବରୁ ସଂସ୍ଥାପିତ କେବୁଲ ଲାଇନ୍ ସହିତ ସିଧାସଳଖ ସମ୍ପର୍କ ରହିଥାଏ। ତେଣୁ ଗ୍ରାହକକୁ ଅନ୍ୟ ଟେଲିଫୋନ୍ ବା ଇଣ୍ଟେର୍ନେଟ ସେବାର ଆବଶ୍ୟକତା ପଡ଼ିନଥାଏ। କେବଳ ଲାଇନ୍ ନଥିବା ସ୍ଥାନରେ ଏହା କାମ କରେ ନାହିଁ। ତାପରେ VAST, ଭାଷ୍ଟର ଫୁଲ୍ ଫର୍ମ କ'ଣ? Very small aperture terminal. ତ ପୃଥିବୀ ବାହାରେ ଏପରି ଏକ ଷ୍ଟେସନ ଯାହାକୁ ସାଧାରଣତଃ ଡେଟା, ଭଏସ୍, ଭିଡ଼ିଓ ସିଗ୍ନାଲକୁ ଯୋଗାଯୋଗ ପାଇଁ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହରେ ବ୍ୟବହାର କରାଯାଇଥାଏ। ତ ଏଇ ଜିନିଷ ମନେ ରଖିବ, VAST କୁ ବ୍ୟବହାର କରାଯାଇଥାଏ। ତ ଏହାର ଫୁଲ୍ ଫର୍ମ ଆମକୁ ପଚାରିବ, ଭେରି ସ୍ମଲ୍ ଏପେରଚର ଟର୍ମିନାଲ, ଭାଷ୍ଟର ଫୁଲ୍ ଫର୍ମ। ଠିକ୍ ଅଛି। ତାପରେ ଇଣ୍ଟରନେଟ୍ର ଇତିହାସକୁ ବି ଆମେ ଦେଖିବା। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରେ, ଲଙ୍ଗ କ୍ୱେଶ୍ଚନ୍ ପଚାରେ। ଇଣ୍ଟରନେଟ୍ର ଜନ୍ମ ଯୁଦ୍ଧାସ୍ତ୍ର ଭାବେ କରାଯାଇଥିଲା। ଆମେରିକା ସରକାର ଯୁଦ୍ଧ କ୍ଷେତ୍ରରେ ଆଗୁଆ ରହିବା ପାଇଁ ଇଣ୍ଟରନେଟ୍ ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀରେ ଯୋଗାଯୋଗ ବ୍ୟବସ୍ଥା ତିଆରି କଲେ ଆଉ ଏହିଠାରୁ ହିଁ ଇଣ୍ଟରନେଟ୍ର ଆରମ୍ଭ ହେଲା। ମନେ ରଖିବ, 1969 ମସିହା ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗ, DOD ମାନେ Department of Defence USA, USA ମାନେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ, ମନେ ରଖିବ, APRANET, Advance Research Project Agency ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ କମ୍ପ୍ୟୁଟର ନେଟୱାର୍କର ମୂଳଦୁଆ ପକାଇଥିଲେ। ଠିକ୍ ଅଛି। କାଲିଫର୍ଣ୍ଣିଆର ଗୋଟିଏ ଏବଂ ଉତାହାଠାରେ ଆଉ ତିନୋଟି କମ୍ପ୍ୟୁଟର ସହିତ ଏହି ନେଟୱାର୍କ ଆରମ୍ଭ ହୋଇଥିଲା। ଆଉ ମନେ ରଖିବ, 1983 ମସିହା ଜାନୁଆରୀ 1 ତାରିଖରେ APRANET ଏହି ନେଟୱାର୍କରେ TCP ବା IPର ବ୍ୟବହାର ଆରମ୍ଭ କରିଥିଲେ। ତେଣୁ ଏହି ଦିନଟିକୁ ଇଣ୍ଟରନେଟର ଜନ୍ମ ଦିନ ବୋଲି ଆମେ ପାଳନ କରିଥାଉ ବା ପାଳନ କରାଯାଇଥାଏ। ଠିକ୍ ଅଛି। କେଉଁ ଦିନକୁ? 1963 ମସିହା ଜାନୁଆରୀ 1 ତାରିଖ। ତ 1968 ମସିହାରେ NSF, National Science Foundation, NSFNET ନାମକ ଏକ ନେଟୱାର୍କ ଆରମ୍ଭ କରିଥିଲେ। ଠିକ୍ ଅଛି। ଆଉ ଏହା ପରଠାରୁ APRANET ସ୍ଥାନରେ NSFNET network ଭାବରେ ବ୍ୟବହୃତ ହେବାକୁ ଲାଗିଲା। ତ NSFNET ଇଣ୍ଟରନେଟର ମେରୁଦଣ୍ଡ କୁହାଯାଏ। ତାପରେ ବ୍ରାଉଜିଂ କ'ଣ? ବ୍ରାଉଜିଂ ଦେଖ, ଇଣ୍ଟରନେଟ ମାଧ୍ୟମରେ ସଂଯୁକ୍ତ ହୋଇ ଇଣ୍ଟରନେଟ ୱେବରେ ପରିଭ୍ରମଣ, ବାର୍ତ୍ତା ପ୍ରେରଣ କରି ପରସ୍ପର ସହ ସମ୍ପର୍କ ସ୍ଥାପନ କରିବା ହେଉଛି ବ୍ରାଉଜିଂ। ବ୍ରାଉଜିଂ ପାଇଁ ବ୍ରାଉଜରର ଆବଶ୍ୟକ ହୋଇଥାଏ। ୱେବ୍ ବ୍ରାଉଜର ଏକ ପ୍ରକାର ସଫ୍ଟୱେୟାର, ଯାହା ସାହାଯ୍ୟରେ ଖୁବ୍ ସହଜରେ ଇଣ୍ଟରନେଟରେ କାମ କରିହୁଏ। ସର୍ବାଧିକ ପ୍ରଚଳିତ ବ୍ରାଉଜର ଗୁଡ଼ିକ ହେଲା ଇଣ୍ଟେର୍ନେଟ ଏକ୍ସପ୍ଲୋରର, କମ୍ୟୁନିକେଟର, ତାପରେ ମୋଜିଲା ଫାୟାରଫକ୍ସ। ଆମେମାନେ ବ୍ୟବହାର କରିଥାଉ କି ନାହିଁ? ଇଣ୍ଟେର୍ନେଟ ଏକ୍ସପ୍ଲୋରର ବିନା ମୂଲ୍ୟରେ କମ୍ପ୍ୟୁଟରରେ ଦେଇଥାଏ। ଠିକ୍ ଅଛି। ତାପରେ ୱାର୍ଲଡ ୱାଇଡ୍ ୱେବ୍, WWW। ତ ଅଗଣିତ କମ୍ପ୍ୟୁଟରର ଏକ ନେଟୱାର୍କ ହେଉଛି World Wide Web, WWW, World Wide Web। ଏହା ହେଉଛି ଏକ ପ୍ରକ୍ରିୟା। ବିଶିଷ୍ଟ କମ୍ପ୍ୟୁଟର ବୈଜ୍ଞାନିକ ଟିମ୍ ବର୍ନର୍ସ ଖରର ହେଉଛନ୍ତି ଏହି ୱେବ୍ର ଜନ୍ମଦାତା। ତ ମନେ ରଖିବ ଯେ WWW ଏହି ୱେବ୍ର ଜନ୍ମଦାତା କିଏ? ତ କ'ଣ କରିବ? ଟିମ୍ ବର୍ନର୍ସ ଖରର ବୈଜ୍ଞାନିକର ନାଁ। ଠିକ୍ ଅଛି, ମନେ ରଖ। ତାପରେ ୱେବସାଇଟ୍। ୱେବସାଇଟ୍ କ'ଣ? ଇଣ୍ଟରନେଟ୍ ନିର୍ଦ୍ଦିଷ୍ଟ ଠିକଣାରେ ଥିବା କୌଣସି ସରକାରୀ, ବେସରକାରୀ ସଂସ୍ଥା ବା ବ୍ୟକ୍ତି ବିଶେଷ, ସଂସ୍ଥା ବା ବ୍ୟକ୍ତି ବିଶେଷଙ୍କର ତଥ୍ୟ ସମ୍ବଳିତ ଏକରୁ ଅଧିକ ଫାଇଲକୁ ୱେବସାଇଟ୍ ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖ, ଇଣ୍ଟରନେଟ୍ ନିର୍ଦ୍ଦିଷ୍ଟ ଠିକଣାରେ ଥିବା କୌଣସି ସରକାରୀ, ବେସରକାରୀ ସଂସ୍ଥା ବା ବ୍ୟକ୍ତି ବିଶେଷ, ସଂସ୍ଥା ବା ବ୍ୟକ୍ତି ବିଶେଷଙ୍କର ତଥ୍ୟ ସମ୍ବଳିତ ଏକରୁ ଅଧିକ ଫାଇଲକୁ ଆମେ ୱେବସାଇଟ୍ ବୋଲି କହିବା। ଏହି ୱେବସାଇଟ୍ ଗୁଡ଼ିକ ଶକ୍ତିଶାଳୀ କମ୍ପ୍ୟୁଟର ତଥା ୱେବ୍ ସର୍ଭରରେ ରହିଥାଏ। ୱେବସାଇଟ୍ ତିଆରି ହେବା ପରେ ତାକୁ ରଖିବା ପାଇଁ ୱେବ୍ ସର୍ଭରରେ ସ୍ଥାନ ଭଡ଼ା ଆକାରରେ ନେବାକୁ ପଡ଼ିଥାଏ। ଠିକ୍ ଅଛି। ତାପରେ ୱେବ୍ ପେଜ୍ କ'ଣ ଆମେ ଦେଖିବା। ୱେବ୍ ପେଜ୍ ତ ୱେବସାଇଟ୍ର ପ୍ରତ୍ୟେକ ପୃଷ୍ଠାକୁ ଆମେ ୱେବ୍ ପେଜ୍ ବୋଲି କହିବା। ଠିକ୍ ଅଛି। ଫ୍ରଣ୍ଟ ପେଜ୍ ସାହାଯ୍ୟରେ ୱେବ୍ ପେଜ୍ ତିଆରି ହୋଇଥାଏ। ଏହି ୱେବ୍ ପେଜ୍ ଗୁଡ଼ିକ ବିଭିନ୍ନ ଟେକ୍ସଟ, ଗ୍ରାଫିକ୍ସ ଏବଂ ଆନିମେସନ୍ ତଥ୍ୟ ଦ୍ୱାରା ଏଇଟା ସଜ୍ଜିତ ହୋଇଥାଏ। ତ ୱେବସାଇଟ୍ର ପ୍ରଥମ ପୃଷ୍ଠାକୁ ଆମେ ୱେବ୍ ପେଜ୍ ବୋଲି କହିବା। ଏହି ପୃଷ୍ଠା ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ଇଣ୍ଟେର୍ନେଟ ବ୍ୟବହାର କେମିତି କରାଯାଏ? ଇମେଲ, ଆଲୋଚନା ଦଳ, ତାପରେ ଫାଇଲ୍ ଟ୍ରାନ୍ସଫର ଇତ୍ୟାଦି କେତେକ ସେବା ଇଣ୍ଟେର୍ନେଟ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଇଣ୍ଟେର୍ନେଟ ମାଧ୍ୟମରେ ଜଣେ କୌଣସି ସଫ୍ଟୱେୟାର, ଡିଜିଟାଲ ଇମେଜ ଆଦିକୁ ଅନ୍ୟକୁ ପଠାଇ ପାରିବା। ଇଣ୍ଟେର୍ନେଟ ମାଧ୍ୟମରେ ଏବେ ବିଭିନ୍ନ କାର୍ଯ୍ୟ ସାଧିତ ହେଉଛି। ଇଣ୍ଟେର୍ନେଟ ସର୍ଭିସ ପ୍ରୋଭାଇଡର, ଠିକ ଅଛି, ମନେ ରଖ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂସ୍ଥା ଇଣ୍ଟରନେଟର ମାଲିକ ନୁହନ୍ତି। ଇଣ୍ଟେର୍ନେଟ ସର୍ଭିସ ପ୍ରୋଭାଇଡର, ଆମକୁ କ୍ୱେଶ୍ଚନ୍ ପଚାରିବ, ISP ର ଫୁଲ୍ ଫର୍ମ କ'ଣ? ତ କ'ଣ କରିବ? ଇଣ୍ଟେର୍ନେଟ ସର୍ଭିସ ପ୍ରୋଭାଇଡର। ହୋଷ୍ଟ ଭାବରେ କିଛି ଟଙ୍କା ବିନିମୟରେ ଇଣ୍ଟରନେଟର ସୁବିଧା ଯୋଗାଇଥାନ୍ତି। ସବୁ ଦେଶରେ ଏକାଧିକ ଇଣ୍ଟେର୍ନେଟ ସର୍ଭିସ ପ୍ରୋଭାଇଡର ରହିଛନ୍ତି। ତ ଇଣ୍ଟେର୍ନେଟ ସଂଯୋଗ ସକାଶେ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଦରକାର, ଆମେ ଦେଖିବା। ଯେକୌଣସି କମ୍ପ୍ୟୁଟରରେ ଇଣ୍ଟେର୍ନେଟ ସଂଯୋଗ ସକାଶେ କିଛି ଯନ୍ତ୍ରାଂଶ ଆବଶ୍ୟକ, ଯେମିତିକି modem, telephone line modem, router, cable modem, ଏମିତି ବିଭିନ୍ନ ପ୍ରକାର ଦରକାର ପଡ଼ିଥାଏ। କମ୍ପ୍ୟୁଟରରେ ଇଣ୍ଟେର୍ନେଟ ସଂଯୋଗ ସକାଶେ ସର୍ବପ୍ରଥମେ ଉପଯୁକ୍ତ ମଡେମ୍ ଚୟନ କରିବାକୁ ପଡ଼ିବ। ଠିକ ଅଛି। Analogue telephone line, ଲେଜର୍ଡ analogue phone line, ତାପରେ ସାଟେଲାଇଟ୍ ସଂଯୋଗ, ତାପରେ ବ୍ରଡବ୍ୟାଣ୍ଡ ଯେଉଁ ୟୁଜ୍ କରିଥାନ୍ତି, ତାପରେ ୱେୟାରଲେସ୍ ଆକ୍ସେସ୍, ତାପରେ ୱାଇଫାଇ, ତାପରେ କେବୁଲ ମଡେମ୍ ମାଧ୍ୟମରେ କମ୍ପ୍ୟୁଟରରେ ଇଣ୍ଟେର୍ନେଟ ସଂଯୋଗ କରାଯାଏ। ଠିକ ଅଛି। ତ ଏମିତି ଇଣ୍ଟେର୍ନେଟ ଡାଟା ଗୁଡ଼ିକ ନେଇଥାନ୍ତି ଆଉ ୟୁଜ୍ କରିଥାନ୍ତି। ଠିକ ଅଛି। ତ ଏମିତି ରହିଛି। ତ ବହୁତ ହି କମ୍ ଥିଲା, ଆରାମସେ। ତ ଇଣ୍ଟେର୍ନେଟ କାହାକୁ କୁହାଯାଏ ଆଲୋଚନା କର। ଇଣ୍ଟରନେଟର ଉପକାରିତା ସମ୍ପର୍କରେ, ଇଣ୍ଟେର୍ନେଟ କେମିତି ବ୍ୟବହାର କରାଯାଏ, ଇଣ୍ଟେର୍ନେଟ କେମିତି କାମ କରେ ଲେଖିବ। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଟେର୍ନେଟ ଦ୍ୱାରା କି କି ଲାଭ ମିଳେ? ଠିକ ଅଛି। ତାପରେ ୱାର୍ଲଡ ୱାଇଡ ୱେବ୍ କ'ଣ ଅଟେ, ୱେବ୍ ପେଜ୍ କ'ଣ, ଇଣ୍ଟେର୍ନେଟ ମେସେଞ୍ଜର କ'ଣ, ୱେବସାଇଟ୍ କ'ଣ କହିବ ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା।